ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ପଞ୍ଚମହଲା ଗାଁରେ ଅତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବିଷଧର ସାପ କାମୁଡ଼ାରେ ଦୁଇ ଭଉଣୀଙ୍କ ମୃତ୍ୟୁ ଘଟିଛି। ପଞ୍ଚମହଲା ଗାଁର ଗୋପାଳ ଜଗଦଲ୍ଲାଙ୍କ ଦୁଇ ଝିଅ 13 ବର୍ଷୀୟ ଅର୍ଚ୍ଚିତା ଜଗଦଲ୍ଲା ଏବଂ ସାନ ଝିଅ 12 ବର୍ଷୀୟ ନିକିତା ଜଗଦଲ୍ଲାଙ୍କ ଚିକିତ୍ସାଧୀନ ଅବସ୍ଥାରେ ସୋନପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ଗତକାଲି ଦୁଇ ଭଉଣୀ ବାପା ମାଆଙ୍କ ସହିତ ଗୋଟିଏ ଘରେ ଶୋଇଥିଲେ। ତେବେ ବିଳମ୍ବିତ ରାତିରେ ଗୋଟିଏ ବିଷଧର ସାପ ଅର୍ଚ୍ଚିତାଙ୍କ କାନରେ ଏବଂ ନିକିତାଙ୍କ ଗୋଡ଼ରେ କାମୁଡ଼ି ଦେଇଥିଲା। ଏହି ପରିବାର ଲୋକେ ସାପ କାମୁଡ଼ିଥିବାର ଜାଣିପାରିବା ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ସୋନପୁର ଡାକ୍ତରଖାନାକୁ ଆଣିଥିଲେ। ତେବେ ଏଠାରେ ଆଜି ଉଭୟ ଭଉଣୀଙ୍କ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଗୋଟିଏ ଦିନରେ ଗୋଟିଏ ପରିବାରର ଦୁଇ ଦୁଇ ଜଣ ସଦସ୍ୟଙ୍କ ସାପ କାମୁଡ଼ାରେ ମୃତ୍ୟୁ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସୋନପୁର ପୋଲିସ ଦୁଇ ଭଉଣୀଙ୍କ ଶବ ଜବତ କରିବା ସହିତ ପଞ୍ଚନାମା କରି ଶବ ବ୍ୟବଚ୍ଛେଦ କରିଛି।
ଆଜ୍ଞା, ମୁଇଁ ପଞ୍ଚମହଲା, ମୋର ଝିଅ ଯୁଡ଼େ ତା ରାତିରେ ଶୋଇଥିଲି, ତାକୁ ଚିତି ସାପ ଚାବିଦେଲା ଆଉ ଡକ୍ଟରଖାନା ଲାଗେ। ଡାକ୍ତର ଆଜ୍ଞା ବୋଇଲେ ଡେଥ୍ ବୋଇଲେ କହିଲେ ଆଜ୍ଞା।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।